ପଶ୍ଚିମ ଓଡ଼ିଶାବାସୀଙ୍କର ବହୁ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜିଠାରୁ ଝାରସୁଗୁଡ଼ାରୁ ବାରାଣସୀକୁ ଆରମ୍ଭ ହୋଇଛି ବିମାନ ସେବା। ଭୁବନେଶ୍ୱର ଦେଇ ବାରାଣସୀକୁ ଉଡ଼ିଛି ଆଲାଏନ୍ସ ଏୟାର ବିମାନ। ଝାରସୁଗୁଡ଼ାରୁ ଦିନ 10ଟାରେ ଛାଡ଼ିଥିଲା ଏହି ଫ୍ଲାଇଟ୍। ପୂର୍ବାହ୍ନ 11ଟା 15ରେ ପହଞ୍ଚିଥିଲା ଭୁବନେଶ୍ୱର ଏୟାରପୋର୍ଟରେ। ଭୁବନେଶ୍ୱର ବିମାନ ବନ୍ଦରରୁ ମଧ୍ୟାହ୍ନ 12ଟା 15ରେ ବାରାଣସୀ ଅଭିମୁଖେ ଉଡ଼ିଥିଲା ଏହି ବିମାନ। ବାରାଣସୀରେ ଅପରାହ୍ନ 2ଟାରେ ଅବତରଣ କରିବ। ସେଠାରୁ ପୁଣି ଅପରାହ୍ନ ସାଢ଼େ 2ଟାରେ ବାରାଣସୀ ଛାଡ଼ି ଅପରାହ୍ନ 4ଟା 20 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ଅପରାହ୍ନ 4ଟା 45ରେ ଭୁବନେଶ୍ୱର ଏୟାରପୋର୍ଟ ଛାଡ଼ି ସନ୍ଧ୍ୟା 5ଟା 50ରେ ଝାରସୁଗୁଡ଼ାରେ ପହଞ୍ଚିବ ଆଲାଏନ୍ସ ଏୟାର ଫ୍ଲାଇଟ୍। ବିମାନ ଉଡ଼ାଣ ନେଇ ଏହି ସୂଚନା ଦେଇଛନ୍ତି ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକ ସୁଦେଶ କୁମାର ଚୌହାନ। ପଶ୍ଚିମ ଓଡ଼ିଶାର ଲୋକେ ପୂର୍ବରୁ ବାରାଣସୀକୁ ଯିବା ପାଇଁ ନୂଆଦିଲ୍ଲୀ ଉପରେ ନିର୍ଭର କରୁଥିଲେ। ଏବେ ଭୁବନେଶ୍ୱର ଦେଇ ମାତ୍ର 3 ଘଣ୍ଟା 20 ମିନିଟ୍ ମଧ୍ୟରେ ବାରାଣସୀରେ ପହଞ୍ଚି ପାରିବେ।
ऐतिहासिक दिन भी है, क्योंकि अलायंस एयर ने आज वाराणसी को कनेक्ट कर रहे हैं और जो कि बहुत पवित्र और धार्मिक स्थलों में से एक माना जाता है वाराणसी को। हालांकि हमारे यहाँ से इसकी डायरेक्ट कनेक्टिविटी नहीं है, वन स्टॉप फ्लाइट है। यहाँ से पहले ये भुवनेश्वर जाएगा, वहाँ से फिर ये डायरेक्ट है वाराणसी के लिए। तो बहुत ही अच्छा और शुभ दिन है और शुभ एक अच्छा डेस्टिनेशन मिल गया है हमारे को यहाँ से।
ହିସାବରେ ଯେଉଁ ଆମେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆକୁ ପଠାଇଥିଲୁ, ତାହା ହିସାବରେ ଆଜି ଝାରସୁଗୁଡ଼ାରୁ ଭୁବନେଶ୍ୱର one stoppage, then after to Banaras ଆମର କନେକ୍ଟିଭିଟି ପ୍ରୋଭାଇଡ଼ କରାଯାଇଛି ପଶ୍ଚିମ ଓଡ଼ିଶା ଲୋକଙ୍କୁ ଆଉ ଓଡ଼ିଶା ଲୋକଙ୍କୁ, ଯେଉଁଠୁ ପ୍ୟାସେଞ୍ଜର ସେମାନେ ଡାଇରେକ୍ଟ ଝାରସୁଗୁଡ଼ାର ବି ଡାଇରେକ୍ଟ ବନାରସ ବାଏ ୱାନ୍ ଷ୍ଟପେଜ ସେମାନେ ଟ୍ରାଭେଲ୍ କରି।